କଖାରୁ ବି ଲାଗିପାରେ ଏତେ ସ୍ୱାଦିଷ୍ଟ? ଆଜ୍ଞା ହଁ, ରେସିପିଟିକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ଏତେ ଟେଷ୍ଟି ବନିବ ଯେ ବାରମ୍ବାର ତିଆରି କରିକି ଖାଇବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା କଖାରୁ ନେଇଛି। ଏଠି ଦେଖନ୍ତୁ, କଖାରୁକୁ ଏଭଳିଆ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ 250 ଗ୍ରାମର ବୁଟ ଡାଲିକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। ଏବେ ଚାଲନ୍ତୁ, ଏଇ ବୁଟ ଡାଲିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ବତୁରେଇକି ରଖିଥିବା ବୁଟ ଡାଲିକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏବେ ଆମେ ଏଥିରେ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରି ନେଇ ଆସିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହି ବୁଟ ଡାଲିକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ, ଗୋଟେ କଡ଼େଇ ବସାଇ ନେବା। ଆଉ ଏଠି ଦେଖନ୍ତୁ, କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇଛି। ସେଥିରେ ଅଳ୍ପ କିଛି କଳା ଜିରା ପକାଇକି ଫୁଟେଇ ନେବା। ଏଠି ଦେଖନ୍ତୁ, କଳା ଜିରାଟି କ୍ରାକଲ୍ ହେଇଗଲା ପରେ ଏଥିରେ କାଟିକି ରଖିଥିବା କଖାରୁ ଗୁଡ଼ିକ ପକାଇ ନେବେ। ଏବେ ଆମେ ଏହି କଖାରୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ଫଲୋ କରିବାକୁ ଭୁଲିବେନି। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିବା। କଖାରୁ ବହୁତ ଶୀଘ୍ର ସଫ୍ଟ ହେଇଯାଏ, ଏଇଟା ଆପଣମାନେ ଜାଣିଥିବେ। ଏଠି ଆପଣ ଦେଖିପାରୁଥିବେ, କଖାରୁଟି 50% ସିଝିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ କଖାରୁଟି ବଢ଼ିଆ ଭାବରେ ସିଝିଯିବ। କଖାରୁକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି, ହାର୍ଡ଼ଲି ଏଟା 4ରୁ 5 ମିନିଟ୍ ଭିତରେ ସିଝିଯିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କଖାରୁଟି ବଢ଼ିଆ ଭାବରେ ସିଝିଗଲାଣି। ଚାମଚରେ ମଧ୍ୟ ଏଟା ଭଲ ଭାବରେ ମିଶି ଯାଉଛି। ଏହାକୁ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବେ। ମୋ ପାଖରେ ପଟାଟୋ ମ୍ୟାସର ଥିଲା, ତେଣୁ ମୁଁ ଏହାକୁ ପଟାଟୋ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ନଥିବ, ତାହେଲେ ଆପଣ ଏହାକୁ ଚାମଚ ବା ଡଙ୍କି ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିକି ମିଶାଇ ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଟା ଭଲ ଭାବରେ ମିଶିଗଲା। ଏବେ ଆମେ ଏଥିରେ ବାଟିକି ରଖିଥିବା ବୁଟ ଡାଲିର ମିଶ୍ରଣଟିକୁ ଢାଳିଦେବା। ଆପଣ ଏ ରେସିପିଟିକୁ ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ମୁଁ କଖାରୁ ସିଝେଇଲା ବେଳକୁ ଲୁଣ ଦେଇଥିଲି, ତେଣୁ ଏଥିରେ ଆଉ ଲୁଣ ଦେଉନି। ଏହାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଭଲ ଭାବରେ ଜନ୍ତି ନେବେ। ଏଠି ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ତେଲ ଲଗେଇଥିବା ଥାଳି ଉପରେ ଢାଳିଦେବା। ଗୋଟେ ଥାଳିକୁ ମୁଁ ଆଗରୁ ତେଲ ଲଗେଇକି ଗ୍ରୀସ୍ କରି ନେଇଛି। ଏବେ ଆମେ ଏଇ ଗରମା ଗରମ ଜନ୍ତୁଣିଟିକୁ ଏଥିରେ ଢାଳିଦେବା। ଗରମ ଥିବା ଅବସ୍ଥାରେ ଏହାକୁ ଚାରିପଟକୁ ସ୍ପ୍ରେଡ୍ କରିକି ଭଲ ଭାବରେ ସମାନ କରିନେବେ। ଏଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ୍ କରି ନେଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଅଳ୍ପ କିଛି ସୋରିଷ ତେଲ ଗରମ କରି ନେଇଛି। ଆଉ ତେଲଟି ଭଲ ଭାବରେ ତାତିଗଲା ପରେ ଏଥିରେ ଛୋଟ ଛୋଟ ସାଇଜରେ କାଟିକି ରଖିଥିବା ଆଳୁକୁ ପକାଇକି ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଏଇ ରେସିପିଟିକୁ ସୋରିଷ ତେଲରେ ତିଆରି କରିବେ, ତାହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଆଳୁଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ, ଆଳୁଟି ଭାଜି ହେଲା ଭିତରେ ବୁଟ ଡାଲି ମଧ୍ୟ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏହାକୁ ମନପସନ୍ଦର ସେପ୍ରେ କାଟି ନେବା। ବହୁତ ଇଜିଲି ଏଟା କାଟି ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ଇଜିଲି ଏଟା ବାହାରି ଯାଉଛି। ଯେହେତୁ ଆମେ ଏଥିରେ କଖାରୁ ପକେଇଛୁ, ତେଣୁ ଏହାର ଟେଷ୍ଟ ଏକଦମ ୟୁନିକ୍ ରହିବ ଆଉ ବହୁତ ହି ନରମ ବନିବ। ଏବେ ଆମେ ଏହି ବଳକା ତେଲରେ ଏହି ବୁଟ ଡାଲିର ପିସ୍ ଗୁଡ଼ିକ ପକାଇ ନେବା। ଦର୍ଶକ ବନ୍ଧୁ, ଆପଣ ଏଠି ଭାବୁଥିବେ କି ଏଟା ବହୁତ ତେଲ ସୋକ୍ କରିବ, କିନ୍ତୁ ଜମା ବି ନୁହଁ। ଏଟା ଜମା ବି ତେଲ ସୋକ୍ କରିବନି। ମୁଁ ଆରମ୍ଭରୁ ଯେତିକି ତେଲ ପକାଇଥିଲି, ସେତିକି ତେଲରେ ହିଁ ଏଟା ଛାଣି ହେଇଛି। ଜମା ବି ତେଲ ସୋକ୍ କରିନି। ଏଠି ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହାକୁ ଓଲଟେଇ ନେବା। ଆଉ ଏଇଟା ବହୁତ ଶୀଘ୍ର ଗୋଲ୍ଡେନ୍ କଲର୍ ହେଇଯାଏ। ଆଉ ଏହି ଟିକ୍କି ଗୁଡ଼ିକ ଭାଜି ହେବା ପାଇଁ ବି ବେଶୀ ସମୟ ଲାଗେନି, ବହୁତ ଶୀଘ୍ର ଭାଜି ହେଇଯିବ।
ଏଠି ଦେଖନ୍ତୁ, ଏଭଳିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଉ ମନେ ରଖିବେ, ଏହାକୁ ଲୋ ଫ୍ଲେମ୍ରେ ଭାଜିବେନି, ହାଇ ଫ୍ଲେମ୍ରେ ହିଁ ଭାଜି ନେବେ। ଏଠି ଦେଖନ୍ତୁ, ଗୋଟେ ବ୍ୟାଚ୍କୁ କାଢ଼ି ନେଲା ପରେ ମୁଁ ଆଉ ଗୋଟେ ବ୍ୟାଚ୍କୁ ଏଥିରେ ପକେଇକି ଭଲ ଭାବରେ ଫ୍ରାଏ କରିନେବି। ଏହାକୁ ୱେଷ୍ଟବେଙ୍ଗଲରେ ଧୋକା କୁହନ୍ତି। ଏଠି ଦେଖନ୍ତୁ, ସବୁତକ ଧୋକାକୁ ଛାଣି ନେଲା ପରେ ବି ଏତିକି ତେଲ ବଳିଛି। ଏବେ ମୁଁ ଏହି ତେଲରୁ ଅଳ୍ପ ତେଲ କାଢ଼ି ନେବି। ଯେତିକି ତେଲ ଆବଶ୍ୟକ ସେତିକି ତେଲରେ ଏବେ ଆମେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ମୁଁ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଗୋଟା ଜିରା ପକାଇଛି। ବାସ୍ନା ପାଇଁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଛି। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଦେଇଦେବା। ଗୋଟେ ବଡ଼ ରସୁଣ, ହାଫ୍ ଇଞ୍ଚର ଅଦା ଆଉ ଦୁଇଟି ପିଆଜର ମୁଁ ପେଷ୍ଟ ତିଆରି କରି ନେଇଥିଲି। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ତା ସହିତ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏ ମସଲାଟିକୁ ଭଲ ଭାବରେ କଷି ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି କଷି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଗୋଟିଏ ଟମାଟୋ ପକାଇ ନେବେ। ଆପଣଙ୍କ ପାଖରେ ଯଦି ଟମାଟୋ ଥିବ ତାହେଲେ ପକାଇବେ, ଯଦି ନଥିବ ତାହେଲେ ସ୍କିପ୍ କରିଯିବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ଆମେ ଏହି ମସଲାଟିକୁ କିଛି ସମୟ ପାଇଁ କଷି ନେବା। ଏଠି ଦେଖନ୍ତୁ, ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁଟିକୁ ପକାଇ ନେଇଛି ଆଉ ମସଲାଟିକୁ କିଛି ସମୟ ପାଇଁ କଷି ନେବି। ମନେ ରଖିବେ, ଆପଣ ଯେକୌଣସି ତରକାରୀ କରୁଛନ୍ତି, ସେ ମସଲାଟିକୁ ଭଲ ଭାବରେ କଷିବେ, ତାହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି କସୁରୀ ମେଥି ଦେଇଦେବା। ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଦରକାର ମୁତାବକ କିଛି ପାଣି ଦେଇଦେବା। ଏଇ ଗ୍ରେଭିଟିକୁ ଆମେ ଟିକେ ପାଣିଆ ରଖିବା, ତେଣୁ ମୁଁ ଏଥିରେ ଟିକେ ଅଧିକ ପରିମାଣର ପାଣି ଦେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟି ଭଲ ଭାବରେ ସିଝିଗଲାଣି। ଆଳୁଟି ଭଲ ଭାବରେ ସିଝିଗଲା ପରେ ଯାଇ ଏଥିରେ ଫ୍ରାଏ କରିକି ରଖିଥିବା ଧୋକା ଗୁଡ଼ିକ ପକାଇ ନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ଧୋକାର ପିସେସ୍ ଗୁଡ଼ିକ ମୁଁ ଏଥିରେ ପକାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏହାକୁ କିଛି ସମୟ ପାଇଁ ଫୁଟେଇବା। ତେବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଗରୁ ଏଥିରେ ଅଳ୍ପ କିଛି ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ବାସ୍ନା ପାଇଁ ଗୋଟିଏ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବେଶୀ ସମୟ ଫୁଟେଇବେନି, ନହେଲେ ଧୋକା ଗୁଡ଼ିକ ନରମ ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ଆଟ୍ରାକ୍ଟିଭ୍ ଆଉ ବହୁତ ହି ଟେଷ୍ଟି ବନିଛି ଏ ତରକାରୀ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଏବେ ଚାଲନ୍ତୁ କଖାରୁରେ ତିଆରି ହେଉଥିବା ଗୋଟେ ବହୁତ ଇଜି ଆଇଟମ୍ଟେ ତିଆରି କରିବା। ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗିବ।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟିଏ ଛୋଟ ଖଣ୍ଡ ପାଚିଲା କଖାରୁ ନେଇଛି। ଏ ରେସିପିଟି ପାଇଁ ପାଚିଲା ପାଚିଲା କଖାରୁ ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ କଖାରୁର ଚୋପାଟିକୁ ଛଡ଼େଇକି ଏହାକୁ ଲମ୍ବା ଲମ୍ବା ଆଉ ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଏଇଠି ଦେଖନ୍ତୁ, ଅଧ କପ୍ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ପାଇଁ ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି। ଏବେ ସେହି ଅରୁଆ ଚାଉଳକୁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାରରେ ଦେଇଦେଇଛି। ଏବେ ଆମେ ଏହି ଅରୁଆ ଚାଉଳରେ ଦେଇଦେବା 6ରୁ 7 କୋଲା ରସୁଣ, ତା ସହିତ ହାଫ୍ ଇଞ୍ଚର ଛୋଟ ଖଣ୍ଡେ ଅଦାକୁ ଦେଇଦେବା। ତା ସହିତ ସ୍ୱାଦ ପାଇଁ ଦେଇଦେବା ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଟା ଜିରା ପକାଇ ନେବା। ଜିରା ପକାଇବା ଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଆପଣମାନେ ଏହାକୁ ଯେତିକି ରାଗ କରିବା ପାଇଁ ଚାହାନ୍ତି, ସେ ଅନୁସାରେ କିଛି ଶୁଖିଲା ଲଙ୍କାକୁ ପକାଇ ନେବେ। ତା ସହିତ ଏଠି ଦେଖନ୍ତୁ, ଗୋଟିଏ ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ଏହାକୁ ଗୋଟେ ବୋଲରେ ଢାଳିଦେବା ଆଉ ବ୍ଲେଣ୍ଡିଂ ଜାରରେ ଯାହା ବି ଆଣ ଲାଗିଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାର କନସିଷ୍ଟେନ୍ସିଟିକୁ ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି, କାରଣ ଆମେ ଏଥିରେ ଆଉ ଅଳ୍ପ କିଛି ବେସନ ମିଶାଇବା।
ଏଥିରେ ବେସନ ନିଶ୍ଚିତ ଭାବରେ ମିଶାଇବେ, ନହେଲେ ପିଠଉଟି ଖାଇବାକୁ ଭଲ ଲାଗିବନି ଆଉ ଟାଣ ଲାଗିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ 2 ବଡ଼ ଚାମଚ ପାଖାପାଖି ବେସନ ମିଶାଇଛି। ବେସନ ମିଶାଇବା ଫଳରେ ପିଠଉଟି କ୍ରିସ୍ପି ହେବା ସହିତ ଅଳ୍ପ ସଫ୍ଟ ବି ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ତେଣୁ ବେସନ ନିଶ୍ଚିତ ଭାବରେ ମିଶାଇବେ। ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ଲୁଣ ଖାଉଥିବେ, ସେ ଅନୁସାରେ ଏଥିରେ ଲୁଣ ଦେଇଦେବେ। ଏଇଠି ଦେଖନ୍ତୁ, ବ୍ୟାଟରଟିକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ବ୍ୟାଟରଟି ବହୁତ ବହଳିଆ ଲାଗୁଛି। ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟରଟିକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏତିକି ରଖିବେ। ଏବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଲମ୍ବା ଲମ୍ବା ଆଉ ପତଳା ପତଳା ସ୍ଲାଇସ୍ରେ କାଟିକି ରଖିଥିବା କଖାରୁକୁ ଆମେ ଏଇ ପିଠଉରେ ଡିପ୍ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁର ସ୍ଲାଇସ୍ ଗୁଡ଼ିକ ଏଭଳି ଭାବରେ ପିଠଉରେ ଡିପ୍ କରିକି ଆମେ ତାୱାରେ ପକାଇବା। ଏ ରେସିପିଟିକୁ ଆମେ ଖୁବ୍ ଅଳ୍ପ ତେଲରେ ତିଆରି କରିବା। ତେଣୁ ଏଠି ଦେଖନ୍ତୁ, ତାୱାରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ଦେଇଛି ଆଉ ତେଲକୁ ଭଲ ଭାବରେ ଚାରିପଟେ ସ୍ପ୍ରେଡ୍ କରି ନେଉଛି। ଏବେ ଆମେ ପିଠଉରେ ବୁଡ଼େଇକି ରଖିଥିବା କଖାରୁ ଗୁଡ଼ିକ ଗୋଟେ ଗୋଟେ କରି ତାୱାର ଚାରିପଟେ ପକାଇ ନେବା। ଆପଣ ହାତ ସାହାଯ୍ୟରେ ମଧ୍ୟ ଏହାକୁ ପକାଇ ପାରିବେ, କିନ୍ତୁ ମୁଁ ଏଠି ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରି ପକାଇ ନେଉଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ପ୍ରୋସେସ୍ରେ ଏହାକୁ ପକାଇ ପାରିବେ। ସବୁତକ କଖାରୁକୁ ପକାଇଲା ପରେ ଏହାକୁ ଘୋଡ଼େଇକି ଲୋ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ପରେ ଆମେ କଭର୍ ଖୋଲିକି କଖାରୁ ଗୁଡ଼ିକୁ ଓଲଟେଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଇଠି ଦେଖନ୍ତୁ, ଏବେ ଆମେ ଏଇ କଖାରୁକୁ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁଟିକୁ ମୁଁ ମଝିରେ ମଝିରେ ଓଲଟେଇ ନେଇଥିଲି। ଆଉ ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ସବୁତକ କଖାରୁ ପୁରାପୁରି ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଏହାକୁ ଘୋଡ଼େଇ ଘୋଡ଼େଇ ଏଭଳି କ୍ରିସ୍ପି ଆଉ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ, ତାହେଲେ ଦେଖିବେ ଏଇଟା ଖୁବ୍ ଶୀଘ୍ର ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, କଖାରୁଟି ଉପରୁ କେତେ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ହେଇଛି। ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ରୁଟି, ପରଟା କିମ୍ବା ଭାତ ସହିତ ଖାଇବାକୁ ଚାଲନ୍ତୁ ତିଆରି କରିବା କଖାରୁର ଗୋଟେ ଏକଦମ ଚଟପଟା ଆଇଟମ୍।
ତିଆରି କରିବା ପାଇଁ ମୁଁ ଖଣ୍ଡେ କଖାରୁକୁ ଏଇଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରି ନେଇଛି। ଏବେ ଚାଲନ୍ତୁ ଏହାର ସ୍ପେଶିଆଲ ମସଲାଟିକୁ ଦେଖିନେବା। ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଛୋଟ ଚାମଚ ମେଥି, 2 ପିଞ୍ଚ ହେଙ୍ଗୁ, 2ଟି ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ର ନେବା। ଏବେ ଆମେ ଏଇସବୁ ମସଲାକୁ ଗରମ ଗରମ ତେଲରେ ପକାଇ ନେବା। ଏବେ ମୁଁ ଶୁଖିଲା ଲଙ୍କାକୁ ପକାଇନି। ଶୁଖିଲା ଲଙ୍କାକୁ ଆମେ ଛିଣ୍ଡେଇକି ପକାଇ ନେବା, ଯେମିତିକି ଏହାର ଫ୍ଲେଭର ପୁରାପୁରି ରେସିପିରେ ଆସିବ। ଏସବୁ ଗୋଟା ମସଲାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା 2ଟି ଆଳୁ ପକାଇ ନେବା। ମୁଁ ଆଳୁର ଚୋପାକୁ ଛଡ଼େଇନି, ତେବେ ଆପଣ ଯଦି ଚାହିଁବେ ଚୋପାକୁ ଛଡ଼େଇକି ପକାଇ ପାରିବେ। ଆଳୁଟିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟି ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କଖାରୁଟିକୁ ଏଥିରେ ପକାଇ ନେବା। ଏଠି ମୁଁ ପାଚିଲା କଖାରୁ ନେଇଛି। ଆପଣଙ୍କ ପାଖରେ ଯଦି କଷି କଖାରୁ ଥିବ, ତାହେଲେ କଷି କଖାରୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ପକାଇ ନେବା। ତା ସହିତ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁ ମସଲାକୁ କଖାରୁ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ମୁଁ କଖାରୁଟିକୁ ଘାଣ୍ଟି ନେଇଥିଲି।
ଆଉ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହାର କଲର୍ ବି ଚେଞ୍ଜ ହେଇଗଲାଣି। କଖାରୁଟିକୁ ହାଇ ଫ୍ଲେମ୍ରେ ଏଭଳିଆ ଟିକେ ଭାଜି ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଇଟା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇବା ଆଉ କଲର୍ ପାଇଁ ଗୋଟିଏ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପୁରାପୁରି ଭାବରେ ଅପସନାଲ୍ ଅଛି, କିନ୍ତୁ ଏଇଟା ପକାଇବା ଫଳରେ ଏହାର କଲର୍ ବହୁତ ବଢ଼ିଆ ଆସିବ। ଟମାଟୋକୁ ମୁଁ ଭଲ ଭାବରେ ଏଥିରେ ମିକ୍ସ କରି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ବଢ଼ିଆ ଭାବରେ ସିଝିଗଲାଣି। ଏହାର କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଏଥିରେ ବଢ଼ିଆ ଖଟା ମିଠା ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟିଏ ଚାମଚ ଚାଟ୍ ମସଲା ପାଉଡ଼ର ଆଉ ଗୋଟିଏ ବଡ଼ ଚାମଚ ଗୁଡ଼ ଦେଇଦେବା। ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ଗୋଟେ ହେଲ୍ଦି ଅପସନ୍, ତେଣୁ ମୁଁ ଗୁଡ଼ ପକାଇଛି। ଗୁଡ଼ ଆଉ ଚାଟ୍ ମସଲା ପକାଇବା ଫଳରେ ଏ ରେସିପିର ଟେଷ୍ଟ ପୁରାପୁରି ବଢ଼ିଯିବ। ଏଠି ଦେଖନ୍ତୁ, ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗରମ ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦେବେନି। এই ରେସିପିଟିକୁ ଆମେ ଟିକେ ଶୁଖିଲା ଶୁଖିଲା ତିଆରି କରିବା, ତେଣୁ ବେଶୀ ପାଣି ଦେବେନି। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଟେଷ୍ଟ ପାଇଁ କିଛି ସବଜି ମସଲା ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। 5 ମିନିଟ୍ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏଇ ରେସିପିଟି ଏତେ ଟେଷ୍ଟି ବନିବ ଯେ ଆପଣ ଥରେ ବନେଇଲେ ବାରମ୍ବାର ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ଏଠି ଦେଖନ୍ତୁ, ଶେଷରେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଗରମା ଗରମ ପୁରୀ, ପରଟା, ରୁଟି ସହିତ ଏହାକୁ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।